ନାମ ହେଉଛି ମୋ ବ୍ଲଗ 2025 ବୋଲି ଲେଖା ହେଇଛି। ସିଏ ଲେଖିଛନ୍ତି, ଭାଇ ତମେ ସୀମା ଭାଉଜକୁ ବ୍ଲଗ୍ରେ ସବୁଦିନ ଆଣ ବୋଲି ଲେଖିଛି ସିଏ। ଭାଇ ତମେ କେଉଁଥିରେ ଭିଡ଼ିଓ କର? ଅଛନ୍ତି, ତାଙ୍କ ନାଁ ହେଉଛି ରାଧିକା ସିଂ। ସେ ଭଉଣୀ ଜଣକ ବି କମେଣ୍ଟ କରିଛନ୍ତି। କ'ଣ କମେଣ୍ଟ କରିଛନ୍ତି? Thank you ଆମ ଜଳେଶ୍ୱରରେ ଭିଡ଼ିଓ କରିଥିବାରୁ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି? ଆଜି ବ୍ଲଗ୍ ନାହିଁ ଭାଇ, ଆଜି ଥମ୍ବନେଲ୍ରେ ତ ଦେଖିକି ଜାଣିପାରିଥିବେ ଆଜି କ'ଣ ଅଛି। ଥମ୍ବନେଲ୍ ଆଉ ଇଣ୍ଟ୍ରୋ ତ ଦେଖିକି ନିହାତି ଜାଣିପାରିଥିବେ ଯେ ଆଜି ବ୍ଲଗ୍ରେ କ'ଣ ଅଛି। ତ ଆଜିର ବ୍ଲଗ୍ରେ ଏଇଆ ଅଛି ଯେ ମୋ ଭିଡ଼ିଓ ଦେଖିକି ଯେଉଁମାନେ କମେଣ୍ଟ କରିଥିଲେ ଆଉ କିଛି ପ୍ରଶ୍ନ ପଚାରିଥିଲେ, ତ ସେ ପ୍ରଶ୍ନର ଆଜି ଉତ୍ତର ଦେବାକୁ ଯାଉଛି ମୁଁ। ଆଉ ସବୁ ପ୍ରଶ୍ନ ଗୋଟେ ଗୋଟେ ପଢ଼ିବା ଆଉ ତାଙ୍କର ଉତ୍ତର ଦେବା। ଆଉ thank you ଆପଣମାନଙ୍କୁ ଯେତିକି ମୋତେ ଭଲ ପାଇବା ଦେଇଥିବାରୁ, କମେଣ୍ଟ କରିଥିବାରୁ। ଆଉ ଚାଲ ଆଜି କମେଣ୍ଟ ଗୋଟେ ଗୋଟେ ପଢ଼ିବା ଆଉ ତାର ରିପ୍ଲାଏ ଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟ ଗୋଟେ ରିକ୍ୱେଷ୍ଟ ଥାଏ ମୋର, ଯେଉଁମାନେ ନୂଆ କରି ମୋ ଚ୍ୟାନେଲରେ ଅଛ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଚାଲ ଆଜି କମେଣ୍ଟ ପଢ଼ିବା ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମ କମେଣ୍ଟ ଜଣେ କରିଛନ୍ତି, ତାଙ୍କ ନାଁ ହେଉଛି କୋଟିବାବୁ ସିଂ। ସିଏ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି ଆଉ ପ୍ରତ୍ୟେକ ଭିଡ଼ିଓରେ ମୋତେ କମେଣ୍ଟ ଦିଅନ୍ତି, ନାଇସ୍ ଭିଡ଼ିଓ। Thank you କୋଟିବାବୁ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଥିବ? ଆଶା କରୁଛି ଭଲ ଲାଗୁଥିବ, ସେଥିପାଇଁ ସବୁ ଭିଡ଼ିଓରେ ମୋର ନାଇସ୍ ଲେଖିଛ। Thank you, ମୋତେ ସପୋର୍ଟ କରୁଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ନେକ୍ସଟ ଭାଇ ଜଣକ ଅଛି, ତାଙ୍କ ନାଁ ହେଉଛି ସୁଦାମ ରାଉତ। ସିଏ ବି ଲେଖିଛନ୍ତି nice video bro. Thank you ଭାଇ, ଆପଣ ବି ମୋ ଭିଡ଼ିଓ ଦେଖୁଥିବାରୁ ଆଉ ଏମିତି ଛୋଟ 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 କମେଣ୍ଟ ଦେଉଥିବାରୁ thank you ଭାଇ। ଆପଣ ବି ଯାଉ ମୋତେ ସପୋର୍ଟ କରୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, thank you Sudam Raut ଭାଇ। ଚାଲ ନେକ୍ସଟ କିଏ ଅଛି ଦେଖିବା। ନେକ୍ସଟ ଅଛନ୍ତି ଗରିବ ପୁଅ ମନୋଜ। ସିଏ ବି ଲେଖିଛନ୍ତି ନାଇସ୍ ଭିଡ଼ିଓ। ତ ସିଏ ବି ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ସେ ଭାଇ ବି ମୋତେ ସବୁ ଭିଡ଼ିଓରେ ଦେଖେ, ତାଙ୍କର କମେଣ୍ଟ ଆସେ, nice video, nice video comment ଦିଅନ୍ତି। Thank you ଭାଇ। ନେକ୍ସଟ ଅଛନ୍ତି ବିଶ୍ୱଜିତ ସିଂ। ତ ସିଏ ବି ମୋ ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓରେ ମୋର କମେଣ୍ଟ ଆସେ ତାଙ୍କର ବି, ନାଇସ୍ ବ୍ରୋ ଲେଖନ୍ତି। ତ thank you Biswajit ଭାଇ, ଆପଣ ମୋ ଭିଡ଼ିଓ ଦେଖୁଥିବାରୁ, ଏମିତି ସପୋର୍ଟ ଦେଉଥାନ୍ତୁ ସବୁଦିନ। ନେକ୍ସଟ ଜଣେ ମୋ ଭଉଣୀ ଅଛନ୍ତି, ତାଙ୍କ ନାଁ ହେଉଛି କୁମୁଦିନୀ ସମ୍ବଲପୁରୀ ବ୍ଲଗ୍ସ। ସିଏ ବି ମୋ ଭିଡ଼ିଓ ଦେଖୁଛନ୍ତି। ସେ ବଡ଼ ଭଉଣୀ ହେବେ ମୋର ବୋଧେ, ବଡ଼ କି ସାନ ହେବେ ଜାଣିନି। ତ କୁମୁଦିନୀ ଭଉଣୀ, ଆପଣଙ୍କୁ ବି ବହୁତ ବହୁତ thank you ମୋ ତରଫରୁ। ସବୁ ଭିଡ଼ିଓରେ ନାଇସ୍ ବୋଲି ଲେଖିଛନ୍ତି ଆଉ ସବୁ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ନେକ୍ସଟ ଅଛନ୍ତି ରବୀନ୍ଦ୍ର ସିଂ। ସିଏ ଲେଖିଛନ୍ତି ଭେରି ନାଇସ୍ ଭାଇ। ତ thank you Rabindra Singh, ଆପଣ ବି ମୋ ଭିଡ଼ିଓ ଦେଖିକି ବହୁତ ବହୁତ ସପୋର୍ଟ କରିଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି। ତ ଆପଣଙ୍କୁ ବି ଭାଇ ଦିଲସେ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ସୁଇଟ୍ ଗାର୍ଲ ରାଧିକା, ରାଧିକା ଭଉଣୀ, ଆପଣ ବି ମୋ ଭିଡ଼ିଓ ଦେଖିକି ଭେରି ଗୁଡ୍ ଲେଖିଛନ୍ତି। ତ thank you ମୋ ଭିଡ଼ିଓ ଦେଖୁଥିବାରୁ। ଏମିତି ଭଲ ପାଇବା ଦିଅ, ଏମିତି ହିଁ ସପୋର୍ଟ କର, ଆଗକୁ ଯେମିତି ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଆପଣମାନଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରେ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ତ thank you. Next ଅଛନ୍ତି ପୂଜା ଝିଲି। ସିଏ ଲେଖିଛନ୍ତି କମେଣ୍ଟରେ ନାଇସ୍, ପ୍ଲିଜ୍ ସପୋର୍ଟ କର। ହଁ, ସମସ୍ତଙ୍କୁ ଆମେ ସପୋର୍ଟ କରୁ, କାହିଁକିନା ଆମେ ହେଉଛୁ ଛୋଟ ଛୋଟ କ୍ରିଏଟର୍। ତ ଛୋଟ ଛୋଟ କ୍ରିଏଟର୍ମାନଙ୍କୁ ହିଁ ସପୋର୍ଟ କରିବା ତ ନିହାତି ଦରକାର। ତ ଆପଣଙ୍କୁ ବି ମୁଁ ସପୋର୍ଟ କରେ। ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଦେଖିନି, ଆପଣ ଚ୍ୟାନେଲକୁ ବି ମୁଁ ସପୋର୍ଟ କରେ। ଆଉ ଚାଲ, ଆପଣ ବି ମୋତେ ସପୋର୍ଟ କରୁଛନ୍ତି ଆଉ ଭିଡ଼ିଓରେ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଅଛନ୍ତି ସୁମିତ୍ରା ସିଂ। ସିଏ ବି ମୋ ଭିଡ଼ିଓ ଦେଖିକି ନାଇସ୍ ବ୍ଲଗ୍ ଲେଖିଛନ୍ତି। Thank you nice blog ଲେଖିଥିବାରୁ। ଆଉ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ ମୋତେ ନାଇସ୍ ବ୍ଲଗ୍ ବୋଲି କମେଣ୍ଟରେ ଦେଇଛନ୍ତି। ତ thank you Sumitra ଦିଦି। ଆଉ ଏମିତି ବ୍ଲଗ୍ ଦେଖୁଥାନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଚାଲ ନେକ୍ସଟ କିଏ ଅଛି? ନେକ୍ସଟ ଅଛନ୍ତି ଡ୍ରାଇଭର ଲାଇଫ୍। ସିଏ ଭାଇ ଜଣକ ଲେଖିଛନ୍ତି ସୁପର ବ୍ଲଗ୍। Thank you ଭାଇ। ସୁପର ବ୍ଲଗ୍ ତ କରିପାରୁଛି କି ନାହିଁ ମୁଁ ଜାଣିନି, ବାକି ତ ଜଣାପଡ଼ୁଛି ଆପଣଙ୍କ କମେଣ୍ଟର ନିହାତି ସୁପର ହିଁ ହେଇଥିବ ବ୍ଲଗ୍। ତ ଏମିତି ସପୋର୍ଟ କରୁଥାନ୍ତି ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତି, ଏମିତି ହିଁ କମେଣ୍ଟ କରୁଥାନ୍ତୁ। ଆଗକୁ ଆହୁରି ସୁପର ସୁପର ବ୍ଲଗ୍ ନେଇକି ଆସିବି ନିହାତି। ଇଏ ତ ଥିଲା ସର୍ଟ କମେଣ୍ଟ। ଏବେ ଯିବା ଲଙ୍ଗ୍ କମେଣ୍ଟ ଆଡ଼କୁ ଯିବା ଆଉ ତାଙ୍କ ନାଁ ଗୋଟେ ଗୋଟେ ପଢ଼ିବା ଆଉ ତାଙ୍କର ପ୍ରଶ୍ନର ଉତ୍ତର ଦେବା। ଭାଇ ଜଣକ ଅଛି ଜୟନ୍ତ ସିଂ। ସିଏ ଲେଖୁଛି, ଭାଇ ରିଆଲିଟି କ'ଣ? ବାହାରେ ଗୋଟିଏ ଘର ଗୋଟିଏ, ପ୍ଲିଜ୍ ରିପ୍ଲାଇ କରିବ। ତ ମୋ ରିଆଲିଟି ମୋ ରିଆଲିଟି କ'ଣ ଜାଣିବ ଭାଇ? ରିଆଲିଟି ମୋର, ମୁଁ ବାହାରେ ଯେମିତି ଘରେ ବି ସେମିତି। କିନ୍ତୁ ବାହାରକୁ ଗଲାବେଳେ ହୁଏତ ମୁଁ ଟିକେ ଭଲ ଡ୍ରେସ୍ ପିନ୍ଧୁଥିବି, ଆଉ ଘରେ ରହିଲା ବେଳେ ମୁଁ ସବୁବେଳେ ଗାମୁଛା ବେକରେ ପକାଇଥାଏ, ମୁଣ୍ଡରେ ବାନ୍ଧିଥାଏ, ଆଉ ସେମିତି ହିଁ ବ୍ଲଗ୍ କରେ। ମୋ ରିଆଲିଟି ମୁଁ ଘରେ ଯେତେବେଳେ ରୁହେ ସେଇଟା ହିଁ ମୋ ରିଆଲିଟି। ଆଉ ବାହାରେ ରହିଲେ ବାହାରକୁ ଯିଏ ବି କୁଆଡ଼େ ଗୋଟେ ବାହାଘର ଯାଉ କିମ୍ବା ମନେକର କୁଆଡ଼େ ବୁଲାବୁଲି କରତେ ଗଲେ, ସିଏ ତ ଭଲ ଡ୍ରେସ୍ ହିଁ ପିନ୍ଧିବ। ତ ବାହାରଟା ମୋ ରିଆଲିଟି ନୁହେଁ। ମୁଁ ଯେତେବେଳେ ଘରେ ରୁହେ, ମୋତେ ପ୍ୟାଣ୍ଟ ସାର୍ଟରେ ଦେଖ, ମାନେ କାନ୍ଧରେ ଗୋଟେ ଗାମୁଛା ଥାଏ କିମ୍ବା ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧିଥାଏ, ସେଇଟା ହିଁ ମୋ ରିଆଲିଟି। ଆଉ ସେମିତି କିଛି ମୋର ଗୋଟେ ବାହାରେ ଦେଖିବା, ଗୋଟେ ଭିତରେ ଦେଖିବା, ସେଇଟା ମୋର କିଛି ସଉକ ନୁହେଁ। ଆଉ ସେମିତି ମୁଁ ଦେଖାଏନି। ମୋ ରିଆଲିଟି ମୁଁ ଘରେ ହିଁ ଦେଖାଏ। ଆଉ ମୋ ଘର ବ୍ଲଗ୍ ତ ଆପଣ ନିହାତି ଦେଖୁଥିବେ, ନହେଲେ ଏ କମେଣ୍ଟ ତୁମେ କରିନଥାନ୍ତ। ତ ମୁଁ ଘରେ ଯେଟା ସେଇଟା ହିଁ ମୋ ରିଆଲିଟି। ତ ଚାଲ, ନେକ୍ସଟ କିଏ ଅଛି ଦେଖିବା। ନାମ ହେଉଛି ମୋ ବ୍ଲଗ୍ 2025 ବୋଲି ଲେଖା ହେଇଛି। ସିଏ ଲେଖିଛନ୍ତି, ଭାଇ ତମେ ସୀମା ଭାଉଜକୁ ବ୍ଲଗ୍ରେ ସବୁଦିନ ଆଣ ବୋଲି ଲେଖିଛି ସିଏ। ସୀମା ଭାଉଜ ସବୁଦିନ ବ୍ଲଗ୍ରେ ତ ସିଏ ଆସିପାରିବେନି, କାହିଁକି ନା ସିଏ ଏବେ ଦୁଇଟା ଛୁଆର ମା, ସେଇଟା ତ ଜାଣିଛ ନିହାତି। ଆଉ ସେ ଘର କାମ କେତେବେଳେ କରିବେ ଆଉ ବ୍ଲଗ୍ କେତେବେଳେ ସିଏ ସୁଟ୍ କରିବେ? ତ ସେଥିପାଇଁ ସିଏ କେତେବେଳେ କେମିତି ବ୍ଲଗ୍ ସୁଟ୍ କରନ୍ତି, ସାଇଡ଼୍ରେ ରୁହନ୍ତି। ଆଉ ସିଏ ବି ଆପଣମାନଙ୍କୁ କିଛି ବ୍ଲଗ୍ ଆଣିକି ଦେଖେଇଛି। ସୀମା ଭାଉଜକୁ ନିହାତି ବ୍ଲଗ୍ରେ ଆସିବ, ବାକି ସବୁଦିନ ସେ ଆସିପାରିବେନି, କାହିଁକିନା ଛୋଟ ପିଲାର ମା ଯେହେତୁ, ତ ପିଲାକୁ ନେଇକି ବ୍ଲଗ୍ ସୁଟ୍ କରିବାଟା ଟିକେ ବୁଝିପାରୁଥିବେ। ତ ସେଥିପାଇଁ ସିଏ ଆସିପାରେନି। ତ ନିହାତି ଆସିବ, ଆପଣ ରିକ୍ୱେଷ୍ଟ ନିହାତି ରଖିବେ, ସୀମା ଭାଉଜ ନିହାତି ଆସିବେ ବ୍ଲଗ୍ରେ ଡେଲି। ତ ଚାଲ, ନେକ୍ସଟ କମେଣ୍ଟ ଆଉ ଜଣଙ୍କର ଭାଇର ପଢ଼ିବା। ଦେବନାଥ ସିଂ, ସିଏ କମେଣ୍ଟ କରିଛନ୍ତି, ଭାଇ ତମେ କେଉଁଥିରେ ଭିଡ଼ିଓ କର? ତ ଭାଇ ଦେଖ, ମୁଁ କେଉଁଥିରେ ଭିଡ଼ିଓ କରେ, ମୁଁ ମୋବାଇଲରେ ହିଁ ସୁଟ୍ କରେ। ଆଉ ଏବେ ବି ଯେ ଭିଡ଼ିଓଟା ଦେଖୁଛ, ଏଇଟା ମୋବାଇଲରେ ହିଁ ସୁଟ୍ କରୁଛି। ଆଉ ମୁଁ କ୍ୟାମେରାରେ ସୁଟ୍ କରେନି, ମୋବାଇଲରେ ହିଁ ସୁଟ୍ କରେ ଆଉ ମୋବାଇଲରେ ହିଁ ମୁଁ ଏଡ଼ିଟ୍ କରେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇ ମୋବାଇଲରେ ହିଁ ମୁଁ ସୁଟ୍ କରେ ଆଉ ଏଇଟାରେ ହିଁ ଏଡ଼ିଟ୍ କରେ। ତ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ରାଧିକା ସିଂ। ସେ ଭଉଣୀ ଜଣକ ବି କମେଣ୍ଟ କରିଛନ୍ତି। କ'ଣ କମେଣ୍ଟ କରିଛନ୍ତି? Thank you ଆମ ଜଳେଶ୍ୱରରେ ଭିଡ଼ିଓ କରିଥିବାରୁ। ମୁଁ ଯାଇଥିଲି ଥରେ ଜଳେଶ୍ୱର ମାର୍କେଟ ଯାଇଥିଲି, ସେତେବେଳେ ମୁଁ ବ୍ଲଗ୍ କରିଥିଲି। ଆଉ ସେ ଭିଡ଼ିଓ କିଏ ଯଦି ଦେଖିନାହାନ୍ତି, ତାହେଲେ ଏଇଠି I ବଟନ୍ରେ ଆସିଥିବ, I button ଦେଖିଦେବ। ରୁହ ରୁହ, ଏବେ ଦେଖିବନି ଏ ଭିଡ଼ିଓଟା, ଏଇ ଭିଡ଼ିଓଟା ଦେଖି ସାର, ତାପରେ ଯାଇ ଦେଖିବ। Thank you ଭଉଣୀ, ଆଉ ତୁମ ଗାଁକୁ ଯାଇକି ବ୍ଲଗ୍ କରିଥିବାରୁ, ଆପଣ କମେଣ୍ଟ କରିକି ମୋତେ ସପୋର୍ଟ କରିଥିବାରୁ thank you, thank you, ମୋ ଆଡ଼ୁ thank you କହୁଛି। ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ସଞ୍ଜୟ ବାବୁ ବ୍ଲଗ୍। ସିଏ କମେଣ୍ଟ କରିଛନ୍ତି, ଭାଇ ଥମ୍ବନେଲ୍ ଭଲରେ ଏଡ଼ିଟ୍ କର। ଦେଖ ଭାଇ, ତୁମର କମେଣ୍ଟ ଠିକ୍ ଅଛି, ଆଉ ଥମ୍ବନେଲ୍ କଥା କହୁଛ, ଆଉ ଆମେ ତ ହେଉଛୁ ଛୋଟ ମୋଟ, ଏଇ କେତେ ଦିନ ହେଲା ଆମେ କ୍ରିଏଟର୍ ଯେହେତୁ ବ୍ଲଗ୍ ବନଉଛେ, ଆମେ ଥମ୍ବନେଲ୍ କେମିତି ବନାଯାଏ ସେଇଟା ବି ଜାଣିନେ, ଆଉ ବ୍ଲଗ୍ କେମିତି ଏଡ଼ିଟ୍ କରାଯାଏ ସେଇଟା ବି ଜାଣିନେ। ବାକି ଏବେ ଆମେ ସୁଟ୍ ବି କେମିତି କରୁଛୁ ସେଇଟା ବି ଜାଣିନି। ବାକି ଏକ୍ସପିରିଏନ୍ସ ନାହିଁ ଆମର, ନୂଆ ନୂଆ ବ୍ଲଗର୍, ଆଉ ସେଥିପାଇଁ ଆମେ ଥମ୍ବନେଲ୍ ବନା ବି ଠିକ୍ସେ ଜାଣିନୁ ଭାଇ। ଆଉ ଆପଣ ଯଦି କମେଣ୍ଟ କରିଛନ୍ତି, ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ଭଲସେ ଥମ୍ବନେଲ୍ ବନେଇବା ପାଇଁ ଚେଷ୍ଟା କରିବୁ ଆଉ ଭଲସେ ଏଡ଼ିଟ୍ କରିବା ବି ଶିଖିବୁ। ତ thank you comment କରିଥିବାରୁ, ନିହାତି ଭାବରେ ଆମେ ଭଲସେ ଥମ୍ବନେଲ୍ ବନେଇବୁ। ସେ ଭାଇ ଜଣଙ୍କ କମେଣ୍ଟ କରିଛନ୍ତି, ଆଉ ତାଙ୍କ ନାଁଟା ମୁଁ ପଢ଼ିପାରୁନି, ଏ ସାଇଡ଼୍ରେ ଲଗେଇ ଦେଉଛି। ଆଉ ସିଏ ଲେଖିଛନ୍ତି, ଖୁବ୍ ଶୀଘ୍ର ତୁମ ପାର୍ଟିସିପେଟ୍ କରିବି। ତ ଭାଇ ନିହାତି ଆସିବ ଆଉ ଆମ ସହିତ ମିଶିବ, ପାର୍ଟିରେ ବି ମିଶିବ, ଜଏନ୍ ହେବ। ଆମ ଭିଡ଼ିଓ ଦେଖିକି ମୁଁ କେଉଁ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି ସେଇଟା ବି ମୁଁ ସାଇଡ଼୍ରେ ଲଗେଇ ଦେଉଛି। ଏଇ ଭିଡ଼ିଓ ଦେଖିକି ସିଏ କମେଣ୍ଟ କରିଛନ୍ତି ସେ ଭାଇ ଜଣକ। ଆଉ ନିହାତି ଭାବରେ ତୁମେ ଆସିବ, ଆମ ସହିତ ମିଶିବ। ଆମର 5 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ ଫିଷ୍ଟ ସବୁଦିନ ହୁଏ। ମୁଁ ଜାଣିଛି ଏଇ ଭିଡ଼ିଓଟା ତୁମକୁ ବହୁତ ଭଲ ଲାଗିଥିବ, ତ ସେଥିପାଇଁ କମେଣ୍ଟ କରିଛ। Thank you ଭାଇ କମେଣ୍ଟ କରୁଥିବାରୁ ଆଉ ଆମ ଭିଡ଼ିଓ ଦେଖୁଥିବାରୁ। ତାପରେ ବି ଗୋଟେ କମେଣ୍ଟ କରିଛନ୍ତି ସେ ଭାଇ ବି, ମାନେ 1:30 ଏମ୍ରେ ମୁଁ ଦେଖୁଛି ଏ ଭିଡ଼ିଓ ବୋଲି, ଏ ବ୍ଲଗ୍ ବୋଲି ସେ ଲେଖିଛି। ଭାଇ, ଏତେ ରାତି ଯାଇ ତ ଆପଣ କ'ଣ କରନ୍ତି? ଏତେ ରାତିରେ ଆମ ବ୍ଲଗ୍ ଦେଖିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଟାଇମ୍ ପାଇବେ ସେତେବେଳେ ଦେଖିବେ। ଆଉ ସବସ୍କ୍ରାଇବ୍ କରିଛନ୍ତି ମାନେ ନିହାତି ଆମର ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଯାଉଥିବ। ତ ଏତେ ରାତିରେ ଉଠିକି ଭିଡ଼ିଓ ଦେଖୁଛ ଭାଇ, କମେଣ୍ଟ ତୁମର ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତ thank you ଭାଇ, ଏତେ ଭଲ ପାଇବା ଦେଉଥିବାରୁ। ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତ ତାଙ୍କ ନାଁଟା ମୁଁ ପଢ଼ିପାରୁନି, ତାଙ୍କ ନାଁ ବି ଏ ସାଇଡ଼୍ ରେ ଲଗେଇ ଦେଇଛି। ସେ ଭାଇ ଜଣକ କମେଣ୍ଟ କରିଛନ୍ତି, ବ୍ୟୁଟିଫୁଲ୍, ସବସ୍କ୍ରାଇବ୍ ଦେଲି। ଦେଖ ଭାଇ, ତମ କମେଣ୍ଟ ମୋତେ ବହୁତ ଖୁସି ଲାଗିଲା। ବାକି ସବସ୍କ୍ରାଇବ୍ କଥାଟା ହେଉଛି, ସେଟା ଯଦି ତୁମମାନଙ୍କ ପାଖରେ କଥା, କାହିଁକି ଦେଖ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ଖୁସିରେ ହିଁ ସବସ୍କ୍ରାଇବ୍ କରିବେ। Thank you ଆପଣ ସବସ୍କ୍ରାଇବ୍ କରିଥିବାରୁ। ଆଉ ଏମିତି କମେଣ୍ଟ ବ୍ୟୁଟିଫୁଲ୍ ବୋଲି ଯେଉଁ କମେଣ୍ଟ କରିଛ, ସେଇଟା ବହୁତ ଭଲ ଲାଗିଲା। ବ୍ୟୁଟିଫୁଲ୍ ହେଉଛି କି ନାହିଁ ମୁଁ ଜାଣିନି, ତ ନେକ୍ସଟ ଟାଇମ୍ କମେଣ୍ଟରେ କହିବ ଯେ ନେକ୍ସଟ ଭିଡ଼ିଓ ଗୁଡ଼ା ଆସୁଛି ଆଉ ଆସିବ, ତ ସେଗୁଡ଼ାରେ ବି ନିହାତି କମେଣ୍ଟ କରିବେ ବ୍ୟୁଟିଫୁଲ୍ ଲାଗୁଛି ନା କି ନାହିଁ ଭିଡ଼ିଓ ଯାକ। ଚାଲ ନେକ୍ସଟ ପଢ଼ିବା ଆଉ ଜଣଙ୍କର କମେଣ୍ଟ। ଆଉ ଜଣେ ଭାଇ, ତାଙ୍କ ନାଁ ହେଉଛି ରାଉଡି ରାଉଡି ବୋଲି ଲେଖା ହେଇଛି। ତ ସେ ଭାଇ ଜଣକ କମେଣ୍ଟ କରିଛନ୍ତି, "भाई, मेरी शादी में भी आना होगा।" भाई, ठीक है, हम लोग जाएंगे, तुम्हारा शादी में भी जाएंगे। तो आप कहाँ से बोल रहे हो ये तो मालूम नहीं, बाकी तुम्हारा वो कमेंट देखा, बहुत अच्छा लगा। ज़रूर जाएंगे भाई, कभी शादी होगा, बुलाएगा तो निश्चय हम लोग ज़रूर जाएंगे। Thank you भाई, आप हमारे वीडियो देखते हैं और कमेंट करते हैं। ଆଉ ସମସ୍ତଙ୍କର ରିପ୍ଲାଏ ମୁଁ ଭାବୁଛି ସମସ୍ତଙ୍କ ପାଖକୁ ପହଞ୍ଚି ଯାଇଥିବ। ଆଉ ଯେଉଁମାନେ ବି କମେଣ୍ଟରେ କରିକି କିଛି ପଚାରିଲେ, ସେମାନଙ୍କ ରିପ୍ଲାଏ ଏଇ ଭିଡ଼ିଓରେ ମୁଁ ଦେଇଦେଲି। ଆଉ ଆଶା କରୁଛି ସମସ୍ତଙ୍କର କମେଣ୍ଟର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ପହଞ୍ଚି ପାରିଥିବ। ତ thank you ସମସ୍ତଙ୍କୁ କମେଣ୍ଟ କରିଥିବାରୁ ଆଉ ଭିଡ଼ିଓ ଦେଖିଥିବାରୁ। ଆଉ ଚାଲ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।